ଜମ୍ମୁ କାଶ୍ମୀରରେ ପୁଣି ବାଦଲଫଟା ବର୍ଷା, ଭୂସ୍ଖଳନ ଏବଂ ଆକସ୍ମିକ ବନ୍ୟାରେ 11 ଜଣଙ୍କ ମୃତ୍ୟୁ। ରିଆସିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାମବନଠାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ରିଆସିର ଦୁର୍ଗମ ମାହୋର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ହୋଇଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଛି। କିଛି ଲୋକେ ଚାପି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ଏପଟେ ଚାଲିଛି ସର୍ଚ୍ଚ ଅପରେସନ। ସେହିଭଳି ରାମବନ ଜିଲ୍ଲା ରାଜଗଡ଼ରେ ବାଦଲଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍, ଆକସ୍ମିକ ବନ୍ୟା ଆସିଥିଲା। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ବନ୍ୟାରେ ଅନେକ ଲୋକଙ୍କ ଘର ବହିଯାଇଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ପରିବାରଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ନିଆଯାଇଛି। ଏହା ସହିତ ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରାଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ ଶ୍ରୀନଗର ରାଜପଥ ବିଚ୍ଛିନ୍ନ ହୋଇଛି। ଅଧିକ ଆଲୋଚନା କରିବା, ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ଆଚାର୍ଯ୍ୟ, ବାରମ୍ବାର ବାଦଲଫଟା ବର୍ଷା ହେଉଛି ଏବଂ ଏଭଳି ସ୍ଥିତି ଉପୁଜୁଛି, ଆକସ୍ମିକ ଭାବରେ ବନ୍ୟା ଆସୁଛି, ଭୂସ୍ଖଳନ, ଏ ସବୁ ହବା ପଛର ସାର୍ କ'ଣ କାରଣ ଦେଖୁଛନ୍ତି ଆପଣ? କାହିଁକି ବାରମ୍ବାର ଏଭଳି ଘଟୁଛି?
ଦେଖନ୍ତୁ, ବାଦଲଫଟା ବର୍ଷାଟି ମୁଖ୍ୟତଃ ମନସୁନ ସିଜନରେ ହୋଇଥାଏ ମାଉଣ୍ଟେନିୟସ୍ ଏରିଆରେ। ଆଉ ଯୋଉ ହିମାଲୟାନ ମାଉଣ୍ଟେନ ବେଲ୍ଟ ଅଛି, ଆଉ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶ, ଏସବୁ ଅଞ୍ଚଳ ଗୁଡାକ ଭଲନେରେବଲ ଟୁ କ୍ଲାଉଡ ବର୍ଷ୍ଟ, ଯୋଉଟାକୁ ଆମେ ବାଦଲ ଫଟା ବର୍ଷା ବୋଲି କହିଥାଉ। କାରଣ ବାଦଲ ଫଟା ବର୍ଷାଟି ହବା ପାଇଁ ଯୋଉ ଆଟମୋସ୍ଫିୟରିକ ଫେନୋମେନା ଗୁଡାକ ଦରକାର, ଆଟମୋସ୍ଫିୟରିକ କଣ୍ଡିସନ ଦରକାର, like upper wind drift, high moisture content, ମାନେ atmospheric situation, upper atmospheric disturbances, ମାନେ କ୍ଲାଇମେଟିକ କଣ୍ଡିସନ କ୍ଲାଉଡ ବର୍ଷ୍ଟ ପାଇଁ ମାନେ ଦରକାର, ସେଇ ଜିନିଷ ଗୁଡାକ ମାଉଣ୍ଟେନିୟସ ଏରିଆରେ ସୁବିଧାରେ ମିଳିଯାଏ।
ସାର୍, ମାଉଣ୍ଟେନିୟସ୍ ଏରିଆରେ ସୁବିଧାରେ ଏଇ କାରକ ଗୁଡ଼ିକ ମିଳିଯାଉଛି, ଯାହାଫଳରେ ଏଭଳି ଘଟଣା ଘଟୁଛି। କିନ୍ତୁ ସାର୍, ପ୍ରକୃତିର କୋପ କାହିଁକି ଏତେ? ମାନେ ଏଇ ଯଦି ଫ୍ରିକ୍ୱେଣ୍ଟଲି ଦେଖିବା, 2-3 ବର୍ଷ ହବ ବାଦଲଫଟା ବର୍ଷା ଅଧିକ ହେଉଛି, ବନ୍ୟା ଆକସ୍ମିକ ଭାବରେ ଆସୁଛି, ବହୁତ ଧନ ଜୀବନ ନଷ୍ଟ ହେଉଛି। ୟାର ମୂଳ ସାର୍ କାରଣ କୋଉଠି?
ଆର ମୂଳ କାରଣ ଯଦି ଆମେ କହିବା, ଗୋଟେ ପ୍ରକାର ଆମେ କହିପାରିବା କ୍ଲାଇମେଟ ଚେଞ୍ଜ। କ୍ଲାଇମେଟ ଚେଞ୍ଜ, ଯାହାଦ୍ୱାରା କି ଜଳବାୟୁରେ ବହୁତ ମାତ୍ରାରେ ପରିବର୍ତ୍ତନ ହଉଛି। ମାନେ ବିଭିନ୍ନ ଜାଗାରେ ଅକସ୍ମାତ ବାଦଲ ଫଟା ବର୍ଷା ହଉଛି ତ ବିଭିନ୍ନ ଜାଗାରେ ଦୀର୍ଘ ଦିନ ଧରି ବର୍ଷା ନ ହେଇକି ମରୁଡି ବା ଦୁର୍ଭିକ୍ଷର ପରିସ୍ଥିତି ସୃଷ୍ଟି ହଉଛି। ଯୋଉ ଏଇ ଜଳବାୟୁ ପରିବର୍ତ୍ତନଟା ଗୋଟେ ଆମେ ତାକୁ ଫ୍ୟାକ୍ଟର ବୋଲି ନେଇପାରିବା। କିନ୍ତୁ ତାକୁ ଆହୁରି ଏଗ୍ରାଭେଟ କରୁଛି anthropogenic activity like construction of house, construction of hotels, restaurant, tourist spot, ଯୋଉଟା କି ମାନେ ସେଫ ଜୋନ ରୁ ବାହାରେ ସେ ସବୁ କନଷ୍ଟ୍ରକ୍ସନ ହଉଛି।
ସାର୍, ଏଥିପାଇଁ ଗୋଟେ ଗାଇଡଲାଇନ ଆସିବାର ଆବଶ୍ୟକତା ନାହିଁ କି ସାର୍, ଯେତେବେଳେ ଏଭଳି ଘଟଣା ଗତ 2-3 ବର୍ଷ ହେଲାଣି ଲଗାତାର ଆମେ ଦେଖୁଛେ?
ନିଶ୍ଚୟ ରୂପେ ତା ପାଇଁ ଗାଇଡଲାଇନ ମଧ୍ୟ ଅଛି ଯେ ଯୋଉଠି ମାନେ ସରକାରଙ୍କ ଦ୍ଵାରା ରେଡ ଜୋନ ବୋଲି ଡିକ୍ଲେୟାର ହେଇଛି, ଯୋଉଟା ଇକୋ ସେନ୍ସିଟିଭ ଜୋନ ବୋଲି ଡିକ୍ଲେୟାର ହେଇଛି, ସେଠି କନଷ୍ଟ୍ରକ୍ସନକୁ କମ୍ପ୍ଲିଟଲି ବ୍ୟାନ୍ କରାଯାଇଛି। ସେଇ ପାଖରେ ନଈ କୂଳରେ ବା ଜଳସ୍ତର ଯୋଉଠି ବଢିବାର ସମ୍ଭାବନା ଅଛି, ସେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୌଣସି ଅବୈଧ ନିର୍ମାଣ କରିବା ପାଇଁ ସବୁ ମନା କରାଯାଇଛି।
ବିଲକୁଲ ମନା କରାଯାଇଛି ଏବଂ ଗାଇଡଲାଇନ ଆହୁରି ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି ବା ଆଣିବାର ଆବଶ୍ୟକତା ରହିଛି, କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି ଏବଂ ନିରୀକ୍ଷଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ବାରମ୍ବାର ଏଭଳି ବାଦଲଫଟା ବର୍ଷା ହେଉଛି ଏବଂ ଏଥର ମଧ୍ୟ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ତାହା ଆଖି ଆଗରେ ଦେଖାଯାଉଛି। ବାଦଲଫଟା ବର୍ଷାରେ 11 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ନିଖୋଜ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ।